ସମାଜ ସେବା ଗୋଟିଏ ମହାନ ସେବା, ଆଉ ଏ ସମାଜ ସେବାକୁ ନେଇ ଅନେକ ସମୟରେ ଅନେକ ଲୋକ ଚର୍ଚ୍ଚାକୁ ଆସନ୍ତି, କିନ୍ତୁ ସମାଜ ସେବା ନାଁରେ ବହୁତ କିଛି ଖରାପ ବି ଶୁଣିବାକୁ ମିଳେ। କିନ୍ତୁ ଏଇ ସମାଜସେବୀଙ୍କୁ ଯେତେବେଳେ ମହାମହିମ ରାଜ୍ୟପାଳ ଡାକନ୍ତି, ସେତେବେଳେ ସମାଜର ସେବା କରିବାର ପ୍ରକୃତ ଉଦ୍ଦେଶ୍ୟଟି ସେଇଠି ଜଣାପଡ଼େ। ଆମ ସହିତ ଅଛନ୍ତି ଏମିତି ଜଣେ ସମାଜସେବୀ ଚିନ୍ମୟ ପାତ୍ର, ଯିଏକି ଅନେକ ଦୁଃଖୀ ରଙ୍କିଙ୍କୁ ସହଯୋଗ କରୁଛନ୍ତି ଆଉ ସମାଜର କଲ୍ୟାଣ ପାଇଁ ଅନେକ ସାରା କାମ ମଧ୍ୟ କରୁଛନ୍ତି। ଆମ ସହିତ ଅଛନ୍ତି ଚିନ୍ମୟ ବାବୁ, ତାଙ୍କ ସହିତ ସିଧାସଳଖ କଥା ହେବା। ଚିନ୍ମୟ ବାବୁ, ପ୍ରଥମେ ଆପଣଙ୍କୁ ଓଡ଼ିଶା ଭାସ୍କରକୁ ସ୍ୱାଗତ। ଆଜି ଆପଣ ମହାମହିମ ରାଜ୍ୟପାଳଙ୍କୁ ଭେଟିଲେ, ତାଙ୍କ ସହିତ ଦୀର୍ଘ ଏକ ଘଣ୍ଟା କାଳ ବିତେଇକି ଆସିଲେ, କ'ଣ ଆଲୋଚନା ରହିଲା?
ସର୍ବପ୍ରଥମେ ଧନ୍ୟବାଦ ଏବଂ ଆପଣଙ୍କୁ ନମସ୍କାର। ଆଜି ମହାମହିମ ରାଜ୍ୟପାଳ ମୋତେ ଆଜି ଡାକିଥିଲେ, କାରଣ ଆମର ବିଗତ ଦିନମାନଙ୍କରେ ଆପଣଙ୍କ ଗଣମାଧ୍ୟମରେ ଯେଉଁ ସଂକଳ୍ପ ସେବା ସଂଘର ଯେଉଁ କାର୍ଯ୍ୟକ୍ରମମାନ, ସମାଜ ସେବାମାନ ସେ ଦେଖିବାକୁ ପାଇଥିଲେ ଏବଂ ସେଥିରେ ସେ ଖୁସି ହୋଇ ଆମକୁ ପ୍ରେରଣା ଦେବା ପାଇଁ ଆଉ ଆଜି ରାଜଭବନକୁ ଡାକିଥିଲେ।
ଚିନ୍ମୟ ବାବୁ, ମାନେ ଯେଉଁ ପାଖାପାଖି ଗୋଟେ ଘଣ୍ଟା କାଳ ଆପଣ ବସିଲେ, କ'ଣ ଡିସ୍କସନ୍, କ'ଣ କିଛି ଗୋଟେ ଚର୍ଚ୍ଚା ହେଇଥିବ, କୌଣସି ଗୋଟେ ଇଏ କୌଣସି ବିଷୟବସ୍ତୁ ନେଇ ସେମିତି କିଛି ଚର୍ଚ୍ଚା ହେଇଥିଲା କି?
ହଁ, ଦେଖନ୍ତୁ, ତିନୋଟି ମୁଖ୍ୟ ବିଷୟ ନେଇକି ମହାମହିମ ରାଜ୍ୟପାଳଙ୍କ ସାଙ୍ଗରେ ଆଲୋଚନା କରାଯାଇଥିଲା। ପ୍ରଥମ ବିଷୟଟି ହେଉଛି artificial light pollution on climate change। ଦ୍ୱିତୀୟଟି ହେଉଛି ଗୋ ସେବା ଏବଂ ଗୋ ଆଧାରିତ କୃଷି। ତୃତୀୟଟି ହେଉଛି ରିହାବିଲିଟେସନ୍ ଅଫ୍ ଡେଷ୍ଟିଚ୍ୟୁଟ୍ସ, ଅସହାୟମାନଙ୍କର ଥଇଥାନ। ଯେହେତୁ ଆପଣ ଜାଣିଛନ୍ତି, ସଂକଳ୍ପ ସେବା ସଂଘ ଅସହାୟମାନଙ୍କର କାମ କରିଥାଏ, ଡେଷ୍ଟିଚ୍ୟୁଟ୍ ମାନଙ୍କର ସେବା କାମ କରିଥାଏ। ତେଣୁ ସାରା ଓଡ଼ିଶାରେ ଗୋଟେ ଆକଳନରୁ ଜଣାପଡ଼ିଛି, 3 ଲକ୍ଷରୁ ଅଧିକ ଅସହାୟମାନେ ବିଭିନ୍ନ ମାରାତ୍ମକ ରୋଗରେ ପୀଡ଼ିତ ହୋଇ ଅନାହାରରେ ରାସ୍ତା କଡ଼ରେ ଜୀବନଯାପନ କରୁଛନ୍ତି। ତେଣୁ ମହାମହିମ ରାଜ୍ୟପାଳଙ୍କୁ ଅନୁରୋଧ କରାଯାଇଛି ଯେ ପ୍ରତି ଜିଲ୍ଲାରେ ଯେପରି ଭାବେ ଡେଷ୍ଟିଚ୍ୟୁଟ୍ ମାନଙ୍କ ପାଇଁ ଏକ ସ୍ୱତନ୍ତ୍ର ହସ୍ପିଟାଲ ଏବଂ ତାଙ୍କର ରହିବା ଖାଇବା ପାଇଁ ବ୍ୟବସ୍ଥା କରାଯାଉ। ପ୍ରତି ଜିଲ୍ଲା ସ୍ତରରେ ଏହି କାର୍ଯ୍ୟକ୍ରମଟି ହେଲେ ବହୁତ ଅସହାୟ ଲୋକ ଏଥିରେ ଉପକୃତ ହୋଇପାରିବେ ବୋଲି ମହାମହିମ ରାଜ୍ୟପାଳଙ୍କୁ କୁହାଯାଇଥିଲା। ଦ୍ୱିତୀୟ ଜିନିଷଟି ରହିଥିଲା ଗୋ ସେବା ଏବଂ ଗୋ ଆଧାରିତ କୃଷି। ଆଜିକାଲି ଆପଣମାନେ ଦେଖୁଥିବେ, ଗୋମାତାଙ୍କର ଦୁର୍ଦ୍ଦଶା ଦିନକୁ ଦିନ ବଢ଼ି ଚାଲିଛି ଏବଂ ଯେଉଁ ରସାୟନ ଖାଦ୍ୟ ବା ବିଷଯୁକ୍ତ ଖାଦ୍ୟ ଖାଇ ଆଜି ସାରା ଭାରତ ହେଉ ବା ସାରା ପୃଥିବୀ ହେଉ ଏକ ରୋଗର ହବ୍ରେ ପରିଣତ ହେବାକୁ ଯାଉଛି। ତାକୁ କେବଳ ଉଦ୍ଧାର କରିପାରିବେ ଗୋମାତା ଏବଂ ଗୋ ଆଧାରିତ କୃଷି। ଅର୍ଗାନିକ୍ କଲ୍ଟିଭେସନକୁ ପ୍ରୋତ୍ସାହନ ଦେବା ଏବଂ ରସାୟନ ଖାଦ୍ୟ, ରସାୟନ ସାର ଓ ବିଷଯୁକ୍ତ ଯେଉଁ ପନିପରିବା ଆମେ ଖାଉଛୁ, ସେଥିରୁ ଯେମିତି ଜନସାଧାରଣମାନେ ମୁକ୍ତ ରହିପାରିବେ, ସେ ବିଷୟରେ ମଧ୍ୟ ମହାମହିମ ରାଜ୍ୟପାଳଙ୍କୁ ଅବଗତ କରାଯାଇଥିଲା। ତୃତୀୟ ଜିନିଷଟି ଥିଲା light pollution on climate change। ଯେଉଁ ଆଲୋକ ପ୍ରଦୂଷଣ ଆଜିକାଲି ବଢ଼ି ବଢ଼ି ଚାଲିଛି। ଯେକୌଣସି ଆପଣ ଦେଖୁଥିବେ ବିଭିନ୍ନ ପ୍ରକାର ପ୍ରଦୂଷଣ, ଜଳ ପଲ୍ୟୁସନ୍, ଆପଣଙ୍କର ସାଉଣ୍ଡ ପଲ୍ୟୁସନ୍, ଆପଣଙ୍କର ଏନଭାରମେଣ୍ଟ ପଲ୍ୟୁସନ୍, ତା ମଧ୍ୟରୁ ଆଲୋକ ପ୍ରଦୂଷଣ ମଧ୍ୟ ଦିନକୁ ଦିନ ବଢ଼ି ଚାଲିଛି। ବିଭିନ୍ନ ପ୍ରକାର ଅସୁବିଧା ହେଉଛି। ଆଜିକାଲି ଯେତିକି ଦରକାର ଆଲୋକର ବ୍ୟବହାର, ତାଠାରୁ ଆମେ ଯେଉଁ ଅଧିକ ଆଲୋକର ବ୍ୟବହାର କରୁଛୁ, ତା ଫଳରେ ଜଳବାୟୁ ଉପରେ ଏବଂ ଇକୋଲୋଜିକାଲ ସିଷ୍ଟମ ଉପରେ ଯେଉଁ ପ୍ରଭାବ, ମାରାତ୍ମକ ପ୍ରଭାବ ପଡ଼ୁଛି, ସେ ବିଷୟରେ ମହାମହିମ ରାଜ୍ୟପାଳଙ୍କ ସାଙ୍ଗରେ ଆଲୋଚନା ହୋଇଥିଲା।
ଯେ ସାଉଣ୍ଡ ପଲ୍ୟୁସନ୍ ଆଉ ବାକି ଅନ୍ୟ ଜଳବାୟୁ ପ୍ରଦୂଷଣ ହେବା, ସେ ବିଷୟରେ ଆମେ ଶୁଣିଛୁ, କିନ୍ତୁ ଆଲୁଅ ଯୋଗୁଁ, କୌଣସି ବିଜୁଳି ଯୋଗୁଁ ଯେ ଏମିତି ପଲ୍ୟୁସନ୍ ହୁଏ, ଏକଥା ପ୍ରଥମ ଥର ଶୁଣା। ଏଇ ଜିନିଷଟି କ'ଣ ଟିକେ ଜାଣିବାକୁ ଚାହିଁବି।
ଦେଖନ୍ତୁ, ମୁଁ ଏଇ ଆଲୋକ ପ୍ରଦୂଷଣ ଉପରେ ମତ ରଖିବା ପାଇଁ କୌଣସି ଏକ୍ସପର୍ଟ ନୁହେଁ, କିନ୍ତୁ ସାଧାରଣରେ ଆପଣମାନେ ଦେଖିବେ, ଭାରତବର୍ଷରେ 566ଟି ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ଏବଂ 104ଟିରୁ ଉର୍ଦ୍ଧ୍ୱ ନ୍ୟାସନାଲ୍ ପାର୍କ ମାନ ରହିଅଛି। ପ୍ରତିଦିନ ଆପଣ ଯେଉଁ ନାଇଟ୍ ସାଟେଲାଇଟ୍ ଇମେଜକୁ ଆପଣ ଅବଜର୍ଭ କରିବେ, ପ୍ରତିଦିନ ଆଲୋକୀକରଣ ବଢ଼ି ବଢ଼ି ଚାଲୁଛି। ଦିନ ଆସିବ, କିଛି ବର୍ଷ ପୂର୍ବେ ସାରା ଭାରତବର୍ଷ ଗୋଟେ ଆଲୋକ ପିଣ୍ଡୁଳା ଭଳି ଆପଣ ସାଟେଲାଇଟ୍ ଇମେଜରେ ଦେଖିପାରିବେ। କହିବାର ତାତ୍ପର୍ଯ୍ୟ ହେଉଛି, ଯେଉଁ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ଆଉ ନ୍ୟାସନାଲ୍ ପାର୍କ ଅଛି, ତା ପାଖରେ ଦିନକୁ ଦିନ ହୋଟେଲ, ମଣିଷମାନଙ୍କର ବାସଗୃହ ଏବଂ ରିସର୍ଟ ମାନ ଗଢ଼ି ଉଠୁଛି, ଯାହାଫଳରେ ଆଲୋକର ସିଧାସଳଖ ପ୍ରଭାବ ବିଭିନ୍ନ ପ୍ରକାର ଜୀବଜନ୍ତୁ ଏବଂ ପକ୍ଷୀ, ବିଭିନ୍ନ ପ୍ରକାର ଜୀବଜନ୍ତୁ ଏବଂ ରାତ୍ରିଚର ପ୍ରାଣୀଙ୍କ ଉପରେ ପଡ଼ୁଛି।
ଯାହାଫଳରେ କି ଆଉ କିଛି ଅସୁବିଧାର ସମ୍ମୁଖୀନ, ମାନେ ସେମିତି କିଛି ପରିବେଶ ଉପରେ ତାର ଇଫେକ୍ଟ ପଡୁଥିବାର କି?
ଛୋଟିଆ ଜିନିଷଟି ଦେଖନ୍ତୁ, ଆମ ଭିତରେ ବା ଯେକୌଣସି ଜୀବଜନ୍ତୁମାନଙ୍କ ଭିତରେ ଦୁଇଟି ସେଲ୍ ଥାଏ। ଅପ୍ଟିକାଲ ଭିଜନ ରେ ଦୁଇଟି ସେଲ୍ ଥାଏ, ଗୋଟେ ହେଉଛି ରଡ୍ ସେଲ୍, ଗୋଟେ ହେଉଛି କୋନ୍ ସେଲ୍। କୋନ୍ ସେଲ୍ ମାଧ୍ୟମରେ ଆମେ ବିଭିନ୍ନ ପ୍ରକାର ରଙ୍ଗକୁ ଦେଖିବା ପାଇଁ ସକ୍ଷମ ହେଇଥାଉ।
ଏବଂ ରଡ୍ ସେଲ୍ ଯେଉଁଟା ଥାଏ, ଯେଉଁଟାକି ନାଇଟ୍ ଭିଜନ୍ ଭଳିଆ କାମ କରିଥାଏ, ରାତ୍ରିରେ ଆମେ ଦେଖିବା ପାଇଁ ସକ୍ଷମ ହୋଇଥାଉ। ହଠାତ୍ ଗୋଟେ ଆପଣ ଉଦାହରଣ ନିଅନ୍ତୁ, ଗୋଟେ ଗଛରେ ଗୋଟେ ପେଚାଟେ ବସିଛି, ରାତି ହେଇଛି, ହଠାତ୍ ଆପଣ ଗୋଟେ 1000 ୱାଟ୍ର ଲାଇଟ୍ ତା ଆଗରେ ଲଗେଇଦେବେ, ସେ ହଠାତ୍ ଦିଗହରା ହେଇଯିବ ଏବଂ ସେ ଆଲୋକର ପ୍ରଭାବ ସିଧା ତାର ରେଟିନା ଏବଂ ରଡ୍ ସେଲ୍ ଉପରେ ପଡ଼ିବ, ଯାହାଫଳରେ କି ସେ ଦିଗହରା ହୋଇ ତାର ବିଭିନ୍ନ ପ୍ରକାର ଦୃଷ୍ଟିଶକ୍ତି ଉପରେ କୁପ୍ରଭାବ ପଡ଼ିବାର ମଧ୍ୟ ସମ୍ଭାବନା ରହିଛି। ଆଉ ଗୋଟେ କଥା, ଆପଣ କିଛି ଦିନ ଭିତରେ ଦେଖାଯାଇଛି ଯେଉଁ ଧାନ ଏବେ ପ୍ୟାଡି କଲ୍ଟିଭେସନରେ ଆପଣ ଅନ୍ଧାରରେ ଯେମିତି ନ୍ୟାଚୁରାଲ ପ୍ରୋସେସରେ ଚାଷ ହେଉଛି, ଦିନରେ ସୂର୍ଯ୍ୟ ରହୁଛନ୍ତି, ରାତିରେ ଚନ୍ଦ୍ର ରହୁଛନ୍ତି, ସେ ଗୋଟେ ନ୍ୟାଚୁରାଲ ପ୍ରୋସେସ୍। ଆପଣ ହଠାତ୍ ଧାନ ବିଲ, ବିଭିନ୍ନ ଚାଷ ଜମି ଉପରେ ଲାଇଟ୍ ଲଗାଉଛନ୍ତି, ଲୋକମାନେ ଯିବା ଆସିବା କରିବା ପାଇଁ ଯେଉଁ ଦରକାର ହେଉଛି, ମାତ୍ରାଧିକ ଲାଇଟ୍ ଲାଗୁଛି। ହଠାତ୍ 50% ମାନେ ଯେଉଁ ପ୍ୟାଡି ତା ଉପରେ ପ୍ରଭାବିତ ହେଉଛି ଏବଂ କମିଯାଉଛି। ଆମେ ସେଇ ଯେଉଁ ଜିନିଷଟାକୁ କମ୍ପେନସେଟ୍ କେମିତି କରୁଛେ? ରସାୟନ ସାର ଆଉ ବିଷଯୁକ୍ତ ସାର ଦେଇ, ଯେଉଁଟାକି କେବେ ହେଲେ ଗ୍ରହଣୀୟ ନୁହେଁ, ଯେଉଁ କାରଣଟା ବି ଆଜିକାଲି ଦୁନିଆରେ ରୋଗ ସୃଷ୍ଟି କରିବା ପାଇଁ ମଧ୍ୟ ସହାୟ ହେଉଛି।
ତେବେ ଏଇ ଯେଉଁ ବର୍ତ୍ତମାନ ଏଇ ଯେଉଁ ପରିବର୍ତ୍ତନକୁ ନେଇକି ଯେଉଁଭଳି ଭାବରେ ଗଭର୍ଣ୍ଣର ସହିତ ଡିସ୍କସନ୍ କଲେ, ୟା ପରବର୍ତ୍ତୀ ସମୟରେ କ'ଣ କିଛି ସହଯୋଗ ମିଳିବ କି ୟାକୁ ପରିବର୍ତ୍ତନ କରିବା ସରକାରଙ୍କ ତରଫରୁ ବି କିଛି ସହଯୋଗର ଆବଶ୍ୟକତା ପଡ଼ିବ, ତା ଉପରେ କିଛି ଆଲୋଚନା ହେଲା?
ନିଶ୍ଚିତ ଭାବରେ। ଦେଖନ୍ତୁ, ସରକାର ଚାହିଁଲେ, ସରକାର କିଏ? ଆମମାନଙ୍କୁ ନେଇକି ସରକାର। ଆମମାନଙ୍କର ଇଚ୍ଛା ଆଉ ଆମମାନଙ୍କ କୋଅପରେସନ୍ ହିଁ ସରକାରଙ୍କୁ ଏ ଦିଗରେ ପଦକ୍ଷେପ ନେବାକୁ ବାଧ୍ୟ କରିବ। ସରକାର ଯେ ଲାଇଟ୍ ବନ୍ଦ କରିଦେବେ, ଲାଇଟ୍ କମେଇଦେବେ, ସେଇଟା ନୁହେଁ। ଆମେମାନେ ନିଜେ ସଚେତନ ହେବା ଦରକାର। ଯେଉଁଠି ଗୋଟେ 60 ୱାଟ୍ର ବଲ୍ବ 800 ଲୁମେନ୍ସର ଆଲୋକ ବିକିରଣ କରୁଛି, ସେଠି ଆମେ ଅନ୍ନେସେସରି ଗୋଟେ 1000 ୱାଟ୍ର ଲାଇଟ୍ ଲଗାଇ 13,000 ଲୁମେନ୍ର ଲାଇଟ୍ ଆମେ ବାୟୁମଣ୍ଡଳକୁ ଛାଡ଼ୁଛୁ। ତେଣୁ ଆମେ ନିଜକୁ ପରିବର୍ତ୍ତନ କରିବା ଏବଂ ଆମର ଆବଶ୍ୟକ ଯେତିକି ସେତିକି ବ୍ୟବହାର କରିବା। ଆବଶ୍ୟକତା ଠାରୁ ଅଧିକ ବ୍ୟବହାର କଲେ ଯେ ଏଇ ସୃଷ୍ଟି ଯେ ଦିନେ ଗୋଟେ ଧ୍ୱଂସାତ୍ମକ ପଥକୁ ଯିବ, ଏଥିରେ ଅତ୍ୟୁକ୍ତି ନାହିଁ।
ମାନେ ୟା ଦ୍ୱାରା ଆମର ଜଳବାୟୁ ପରିବର୍ତ୍ତନ ବି କରିବା, ତା ସହିତ ପୁଣି ଇଲେକ୍ଟ୍ରିକ୍ କନଜ୍ୟୁମ୍ ମଧ୍ୟ କରିପାରିବା।
ନିଶ୍ଚିନ୍ତ। ତାର ବିଭିନ୍ନ ପ୍ରକାର ଆପଣ ଦେଖିବେ, ତାର ଟେକ୍ନୋଲୋଜି ରହିଛି। ଆପଣ ଯେଉଁ ଇଲେକ୍ଟ୍ରିର ବ୍ୟବହାର ଧରନ୍ତୁ, ଗୋଟେ ୱାଇଲ୍ଡ ଲାଇଫ୍ ସାଙ୍ଚୁରୀ ଅଛି, ନ୍ୟାସନାଲ୍ ପାର୍କ ଅଛି, ପାଖରେ ରିସର୍ଟ ମାନ ଅଛି, ଏମିତି ତାରା ଫୁଟିଲା ଭଳିଆ ଲାଇଟ୍ ଲଗାଉଛନ୍ତି, ହାଇ ମ୍ୟାକ୍ସ ଲାଇଟ୍ ଲଗାଉଛନ୍ତି, ଜଙ୍ଗଲ ଉପରକୁ ସେଇଟା ଯାଉଛି। ଆମେ ତା ଉପରେ ଗୋଟେ ରେଗୁଲେଟରୀ, ଗୋଟେ ଆଇନ ଅଣାଯାଉ ଯେ ୱାଇଲ୍ଡ ଲାଇଫ୍ ସାଙ୍ଚୁରୀ ଆଉ ନ୍ୟାସନାଲ୍ ପାର୍କ ପାଖରେ ଲାଇଟ୍ ଉପରେ ରେଗୁଲେସନ୍ ରହୁ, ଏତିକି ଠାରୁ ଅଧିକା ଆଲୋକ ବ୍ୟବହାର କରିପାରିବେନି, ଯାହାଫଳରେ ଆଟଲିଷ୍ଟ ଯେତିକି ଏବେ ଜଙ୍ଗଲ ବଞ୍ଚିକି ରହିଛି, ସେତିକି ଆମ ଆଗାମୀ ପିଢ଼ି ଦେଖିବାକୁ ସକ୍ଷମ ହୋଇପାରିବ।
ତେବେ ଦର୍ଶକ ବନ୍ଧୁ, ଆଉ ଗୋଟିଏ କଥା କହି ରଖିବାକୁ ଚାହୁଁଛି। ଇଏ ହେଉଛନ୍ତି ସେଇ ଚିନ୍ମୟ ବାବୁ, ଯାହାଙ୍କର ଗୋଟିଏ ଭିଡ଼ିଓ ଆମେ କିଛି ଦିନ ତଳେ ଦେଖେଇଥିଲୁ କି ଜଣେ ବୃଦ୍ଧା ମାଉସୀ, ଯାହାଙ୍କର ଗୋଡ଼ରେ ଗୋଟେ ଗଭୀର କ୍ଷତ ହୋଇଥିଲା, ସେ ଚାଲି ପାରୁନଥିଲେ ଆଉ ସିଏ ପାଖାପାଖି ଯାଜପୁରରୁ ଆସି କଟକରେ ଗୋଟେ ଏକ ସ୍ଥାନରେ ରହିଥିଲେ। ଆଉ ଏ ଚିନ୍ମୟ ବାବୁ ସେ ତାଙ୍କୁ ରାସ୍ତା କଡ଼ରୁ ଦେଖି ତାଙ୍କର ଟ୍ରିଟମେଣ୍ଟ କରିଥିଲେ। ଚିନ୍ମୟ ବାବୁ, ସେ ଯେଉଁ ମାଉସୀ ଜଣଙ୍କ କିଏ ଥିଲେ, ତାଙ୍କର ଏବେ ବର୍ତ୍ତମାନ କେମିତି କଣ୍ଡିସନ ଅଛି?
ଦେଖନ୍ତୁ, ବୋଧେ ସେଇଟା ଗୋଟେ ମାସ ତଳର କଥା। ଜଣେ ବୃଦ୍ଧା ମାଉସୀ, ଆମର ତ ପ୍ରାୟ ଏମିତି ବହୁତ ଖବର ଆସେ, ପ୍ରାୟ 2-3 ଦିନରେ ଥରେ ଏମିତି ଡେଷ୍ଟିଚ୍ୟୁଟ୍ ମାନଙ୍କର ଖବର ଆସେ, ଯାହା ଗୋଡ଼ରେ ପୋକ ଘା ହେଇଥାଏ, ଯିଏ ରାସ୍ତା କଡ଼ରେ ପଡ଼ି ଯନ୍ତ୍ରଣାରେ ଛଟପଟ ହୋଇଥାନ୍ତି। ଆମ କ୍ଲବର ପିଲା, ସମସ୍ତ ପିଲା ସେଠି ଯାଇ ସେମାନେ, ଆମର ଜଣେ କ୍ଲିନିକାଲ ଡ୍ରେସର ବି ଅଛନ୍ତି ସାଙ୍ଗରେ ଜେସିବି ହସ୍ପିଟାଲର, ସିଏ ଆସିକି ଆମ ସାଙ୍ଗରେ ସେସବୁ କାମ କରନ୍ତି। ଯେଉଁ ମାଉସୀଙ୍କ କଥା କହୁଥିଲେ, ତାଙ୍କ ଘର ଏଇ ଯାଜପୁର ଅଞ୍ଚଳରେ ବୋଲି, ତାଙ୍କ ନାଁ ଶାନ୍ତି ବୋଲି ଜଣାପଡ଼ିଥିଲା। କିନ୍ତୁ ଯେହେତୁ ସେ ମାନସିକ ଭିନ୍ନକ୍ଷମ ଅଛନ୍ତି, ସେ ଠିକ୍ସେ ତାଙ୍କ ଘର କହିପାରୁନାହାନ୍ତି। ଏବେ ସେ ଏସ୍ସିବିରେ ଚିକିତ୍ସିତ ହେଉଛନ୍ତି ଏବଂ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ବହୁତ ଭଲ ଅଛି।
ୟା ପରେ ପରବର୍ତ୍ତୀ ଷ୍ଟେପ୍ରେ କ'ଣ ଚିନ୍ତା କରିଛନ୍ତି?
ଦେଖନ୍ତୁ, ଡେଷ୍ଟିଚ୍ୟୁଟ୍ ମାନଙ୍କ ପାଇଁ ଅଲରେଡ଼ି ମହାମହିମ ରାଜ୍ୟପାଳଙ୍କୁ ଗୋଟେ ଅନୁରୋଧ କରିକି ଆସିଲୁ, ପ୍ରତି ଜିଲ୍ଲାରେ ଡେଷ୍ଟିଚ୍ୟୁଟ୍ ସେଣ୍ଟର ମାନ ପ୍ରାୟ 1000ରୁ 2000 ବେଡ଼୍ର କାପାସିଟିର ଗୋଟେ ଡେଷ୍ଟିଚ୍ୟୁଟ୍ ସେଣ୍ଟର କରାଯାଉ। ଯେହେତୁ ସାରା ଓଡ଼ିଶାରେ 3 ଲକ୍ଷରୁ ଅଧିକା ଡେଷ୍ଟିଚ୍ୟୁଟ୍ ମାନେ ବିନା ଖାଇବା, ବିଭିନ୍ନ ପ୍ରକାର ମାରାତ୍ମକ ରୋଗରେ ପୀଡ଼ିତ ହୋଇ ଅଛନ୍ତି, ତାଙ୍କ ପାଇଁ ସେଇଭଳିଆ ସୁବିଧା କରିବା ପାଇଁ ମାନ୍ୟ ମହାମହିମ ରାଜ୍ୟପାଳଙ୍କୁ ଅନୁରୋଧ କରିଛୁ ଏବଂ ସରକାର ମଧ୍ୟ ଏ ଦିଗରେ ଦୃଷ୍ଟି ଦେବେ ବୋଲି ମୁଁ ଆଶା ପୋଷଣ କରୁଛି।
ବହୁତ ବହୁତ ଧନ୍ୟବାଦ ଚିନ୍ମୟ ବାବୁ, ଆମକୁ ଏତେ ସମୟ ଦେଇଥିବାରୁ। ତେବେ ଇଏ ହେଉଛନ୍ତି ସେଇ ଚିନ୍ମୟ ପାତ୍ର, ଯିଏକି ସମାଜର ସେବା କରିବା ତାଙ୍କର ନିଜର ପେସା ଆଉ ବୃତ୍ତି, ଯାହାକୁ ନେଇ ସେ କେବଳ ଲୋକଙ୍କୁ ସେବା ନୁହଁ ବରଂ ସମାଜର ମାନେ ପରିବେଶକୁ କେମିତି ବି ସୁଧାରା ଯାଇପାରିବ, ସେଥିନେଇ ମଧ୍ୟ ଆଜି ମହାମହିମ ରାଜ୍ୟପାଳଙ୍କୁ ଭେଟିଥିଲେ ଆଉ ଏ ବିଷୟରେ ମଧ୍ୟ ଏକ ପ୍ରକାର ଆଲୋଚନା କରିଥିଲେ। ତେବେ ଏଥିରୁ ଗଲି ଗୋଟିଏ କଥା କହିବୁ କି କେବଳ ଜଣିଏ ଲୋକ ଚାହିଁଲେ ହେବନି କି ସରକାର ଚାହିଁଲେ ହେବନି, ସମସ୍ତ ଜନସାଧାରଣଙ୍କୁ ସଚେତନ ହେବାକୁ ପଡ଼ିବ ଆଉ ସମସ୍ତଙ୍କୁ ମଧ୍ୟ ଉତ୍ତମ ନାଗରିକ ହୋଇ ସମାଜକୁ କିଭଳି ଭାବରେ ବଞ୍ଚେଇ ରଖିବା, ସେଥିପାଇଁ ମଧ୍ୟ ସଚେତନ ହେବା ନିହାତି ଆବଶ୍ୟକ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସାଗରଙ୍କ ସହିତ ଅଜୟ କୁମାର, ଓଡ଼ିଶା ଭାସ୍କର।